ପରାମର୍ଶ ଛୋଟ ହେଇଥାଇପାରେ, ସମସ୍ତଙ୍କ ଦୃଷ୍ଟିରେ ପରାମର୍ଶ ଏ ମାମୁଲି କଥା ହେଇଥାଇପାରେ, କିନ୍ତୁ ତାର ବଡ଼ ପ୍ରଭାବ ଅଛି। ତାର କାରଣ ହେଉଛି ଜିତେନ ଆଉ ଡଲି। ଟିକେ ଠିଆ ହେଇଯିବ, ଟିକେ ଠିଆ ହେଇଯାଅ। ଜିତେନ ଆଉ ଡଲି, ଟିକେ ଠିଆ ହେଇଯାଅ। ହଁ, ଏମାନେ ହେଉଛନ୍ତି ତାର କାରଣ। ଜୁନ 2 ତାରିଖ ଦିନ, ଟିକେ ଠିଆ ହେଇଥିବ, ମୁଁ ବସିବାକୁ କହିଲେ ବସିବ। ଜୁନ 2 ତାରିଖ ଦିନ ହଠାତ୍ ପ୍ରାର୍ଥନା କରୁ କରୁ ପ୍ରାର୍ଥନା କରୁ ହଠାତ୍ ଯେ ପ୍ରଭୁ, ଏ ଦୁହିଁଙ୍କୁ ଚାଲିକି ଆସିପାରୁନଥିଲେ ଯେଉଁମାନେ, ଅର୍ଥାତ୍ ଜିତେନ ଚାଲିକି ଆସିପାରୁନଥିଲା, କଥା ଭାଷା ବାହାରୁନଥିଲା, ସିଏ ଏଇ ରବିବାର ସାଇକେଲରେ ଆସିବ ଆଉ ମୁଁ ତାର ସାକ୍ଷ୍ୟ ଦେବି। ସେଥିପାଇଁ ମୁଁ ପଚାରିଦେଲି, କେଉଁଥିରେ ଆସିଛ? ସେ ବାଇକରେ ଆସିଛି। ଏ କଥା ବସ। 3 ତାରିଖ ଦିନ ସନ୍ଧ୍ୟାବେଳକୁ ଡଲି ଫୋନ କଲା, କ'ଣ ଯେ ତାର ପେଟ କାଟୁଛି। ମୁଁ କହିଲି, କ'ଣ ହେଇଛି, କ'ଣ ହେଇଛି? ଯାହା ଯାହା କହିଥିଲ, ଯାହା ଯାହା କହିଥିଲ ସବୁ ଆମେ କରିବୁ। ତାପରେ ପଚାରୁ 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 ପଚାରୁ, କ'ଣ ହେଇଛି? ନା ସାଇକେଲ ଚଲେଇବାକୁ ଯାଇଥିଲା। ମୁଁ କହିଲି, ଯାହା ହଉ, 2 ତାରିଖ ପ୍ରାର୍ଥନା କଲି, ରବିବାର ଆସିବ, ସାଇକେଲ ଚଲେଇଲା, ଭଲ ଲାଗୁନି ବୋଲି। କେତେ ବାଟ ଯାଇଥିଲା? କୋଉଠି ସେଇଠି ଖାଇଲା ପିଇଲା କି କିଛି? କାରଣ ତମ ଅଞ୍ଚଳରେ ତ ସେଗୁଡ଼ା ସବୁ ମିଳେ ନା। ନାଇଁ, ସେସବୁ କିଛି କରିନି। ତାପରେ ମୁଁ କହିଲି, ପେଟ କାଟିଲା କାହିଁକି? ପ୍ରଭୁ ଯଦି ସାଇକେଲରେ ଚଲେଇ ଦେଲେ, ଜଣେ ଚାଲି ପାରୁନଥିଲା, କଥା କହିପାରୁନଥିଲା, ସାଇକେଲରେ ଗୋଟେ ରାଉଣ୍ଡ ବୁଲି ଆସିଲା, ଏବେ ପେଟ କାଟୁଛି କାହିଁକି? ଖଇନି ଖାଇଛ କି? ନା ହଁ। କାହିଁକି ବାବୁ? ମାମୁଲି କଥା ନା, ଖ୍ରୀଷ୍ଟିଆନ ଲୋକମାନେ ମାମୁଲି ଭାବନ୍ତି ନା ପରାମର୍ଶକୁ? ଦେଖୁଛନ୍ତି ତ? ଖଇନି ଖାଇଛ? ନା ହଁ। କାହିଁକି? ନା ତୁମେ ଯୋଉ କହିଥିଲ ପାନମହୁରି ଆଉ ଜୁଆଣି ସରିଗଲା। ବୋଲେ ଜୁଆଣି ସରିଗଲା ବୋଲି ଖଇନି ଖାଇଲ? ଆଉ ମୁଁ କ'ଣ କରିପାରିବି? ଯଦି ସବୁ କଥା ମାନିକି ତାପରେ ହେଇନଥାନ୍ତା, ମତେ କହିଥାନ୍ତ, ମୁଁ ପ୍ରଭୁଙ୍କୁ କହିଥାନ୍ତି କି କ'ଣ କହିଥାନ୍ତି। ମୁଁ ଏବେ ପ୍ରଭୁଙ୍କୁ କହିବିନି, ତମେ କଥା ମାନିଲ, ଆଉ କହିବି ନାହିଁ। ତଥାପି ଆଉ ଖାଇବ ନାହିଁ। ସେଇ ଦିନଠୁ ତାଙ୍କ ଏ ପ୍ରକାର ଲାଇଭ୍ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି ମୁଁ। ପରାମର୍ଶ ଛୋଟ ହେଇପାରେ। ନାମାନ କୁଷ୍ଠୀକୁ ସେ ଝିଅଟି କ'ଣ ପରାମର୍ଶ ଦେଲା ଆଉ ସିଏ ଗଲା। ଭବିଷ୍ୟତ ବକ୍ତା କ'ଣ ପରାମର୍ଶ ଦେଲେ ନାମାନକୁ? ତାର ସର୍ବାଙ୍ଗ କୁଷ୍ଠ ହେଇଯାଇଛି। କ'ଣ କହିଲେ?
ନଦୀ, ଯର୍ଦ୍ଦନ ନଦୀରେ ସାତ ଯର୍ଦ୍ଦନ ନଦୀରେ।
ହେଁ? କୋଉ ନଦୀରେ?
ଯର୍ଦ୍ଦନ।
ଯର୍ଦ୍ଦନ ତ ଠିକ କହୁଛ ତ, ସେଥିପାଇଁ ମୁଁ କହୁନି, ଯେହେତୁ ତମର ପୁରାତନ ନିୟମ ଉପରେ ତମର ମାହିର ଅଛି ନା। ମୁଁ ପୁରାତନ ନିୟମ ପ୍ରଚାର କରେନି, ନୂତନ ନିୟମ ପ୍ରଚାର କରେ, କିନ୍ତୁ ପୁରାତନ ନିୟମର ଘଟଣା ସବୁ ଆପେ ଆପେ ପଳେଇ ଆସେ। ନଦୀରେ ତୁମେ ସାତ ଥର ଡୁବ ପକାଅ। ରାଗିଗଲା ନାମାନ। ଖ୍ରୀଷ୍ଟିଆନ ଲୋକମାନେ ରାଗିଯାଆନ୍ତି ନା ପରାମର୍ଶ ଆମକୁ ବା ଆଜ୍ଞା ବହୁତ ରାଗ। ହେ, ଏ କଥା କ'ଣ କହୁଛୁ, ଏ ପ୍ରକାର କ'ଣ କଥାବାର୍ତ୍ତା କରୁଛୁ? ନାମାନ ରାଗିକି କ'ଣ, ସେ ସହସ୍ର ସେନାପତି ଖଣ୍ଡା ତରୱାଲ ଧରିକି ଯାଇଛି ନା, କୁଷ୍ଠି କିନ୍ତୁ ରୋଗ ଅଛି, କେହି ଦେଖିପାରନ୍ତିନି, ଡ୍ରେସ୍ ପିନ୍ଧିଦେଲେ କିଏ ଦେଖିବ? ହଁ, ମହାପରାକ୍ରମରେ ହଜାର ହଜାର ଲୋକଙ୍କୁ ଦେଶକୁ ସେ ଜୟ କରିବା ଲୋକ ନାମାନ। ତା ସାଙ୍ଗରେ ଲୋକ ଯାଇଛନ୍ତି। ମହାପରା ରାଗି, ଆମ ଅଞ୍ଚଳରେ କ'ଣ ଆମର ସେ ନଦୀ ନାହିଁ? କୋଉ ନଦୀ ନାହିଁ? ସେଟା କ'ଣ ଏ ନଦୀ ଠାରୁ ଭଲ ନୁହଁ? ନାମାନ କହୁଛି, ସେଠି କ'ଣ ମୁଁ ଡୁବ ପକେଇ ପାରିନଥାନ୍ତି? ଏହା ପାଖକୁ ଆସିଲି, ମୁଁ ଭାବିଥିଲି କ'ଣ ଟିକେ ଛୁଇଁ ଦବ ବା ଟିକେ ପ୍ରାର୍ଥନା କରିବ ଆଉ ମୁଁ ଭଲ ହେବି। ଏ ଗାୟଳଟା କ'ଣ କହୁଛି ମତେ, ଯାଇକି ନଦୀରେ ଡୁବ ପକା ସାତ ଥର, ଚାଲ। କ'ଣ କହିଲେ ତାଙ୍କର ଦାସମାନେ? ଆଜ୍ଞା, ସିଏ ଭବିଷ୍ୟତ ବକ୍ତା ଯଦି ଆଉ କିଛି କହିଥାନ୍ତେ, ଆପଣ କି କରିନଥାନ୍ତେ? ଏ ସାମାନ୍ୟ ଟିକେ ଡୁବ ପକେଇବାକୁ କୁହନ୍ତୁ, ବୁଡ଼େଇ ଦେଲେ କ'ଣ ହବ ଆପଣଙ୍କୁ ଆଜ୍ଞା? ଆହ, ଧନ୍ୟ ସେଇ ଲୋକମାନେ, ମୁନିବ ଆଉ ଦାସ ଦାସୀମାନେ, ଯିଏକି ପରସ୍ପର ପରସ୍ପରକୁ ପରାମର୍ଶ ଦିଅନ୍ତି। ବହୁତ ବଢ଼ିଆ। ଏ କଥା କହିବାରୁ ନାମାନର ମନକୁ ପାଇଲା। ଦୁର୍ଦାନ୍ତ ଲୋକ ତ, ହଁ ସତ ତ, ଆଉ କିଛି କହିଥିଲେ ତ କରିଥାନ୍ତି, ଏ ଛୋଟିଆ କଥାଟା ଯିବା। ଯିଏ ରାଗି ହେଉଥିଲା, ପାଟିତୁଣ୍ଡ କରୁଥିଲା, ସେ କ'ଣ କଲା? ଗଲା ଆଉ ନଦୀରେ ବୁଡ଼ ପକେଇଲା। ଏକ ଉଠିକି ଦେଖୁଛି କିଛି ନାହିଁ। ମନେ ମନେ ରାଗୁଥିବ ନା, ସାତ ଥର କହିଛି, 2, 3, 4, 5, 6 ନାହିଁ। 7 ଥର ବୁଡ଼ ପକେଇବୁ, ନହେଲେ ତ ଭବିଷ୍ୟତ ବକ୍ତା ତତେ ଦେବି ଆଜି। କେତେ ତୁ ଭବିଷ୍ୟତବାଣୀ କହୁଛୁ ମୁଁ ଦେଖିବି। 7ରେ ଉଠିଲା ବେଳକୁ ସୁସ୍ଥ, ଛୋଟ ଛୁଆଙ୍କ ପରି ତାର ହାତ ଗୋଡ଼ ସବୁ ହେଇଯାଇଛି। ଆଶ୍ଚର୍ଯ୍ୟ ହେଲା, ଦୌଡ଼ିଲା ପୁରା ତାର ସୈନ୍ୟ ସାମନ୍ତ ଧରିକି, ଆଜ୍ଞା ଆପଣଙ୍କ ଭୂମିର ଟିକେ ଦିଅନ୍ତୁ, କେ କଣ ନେବେ ଆପଣ କୁହନ୍ତୁ, ସବୁ ଦେବି। ଭବିଷ୍ୟତ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ତମେ ଯୋଉ ପଟେ ଆସିଥିଲ ସେଇପଟେ ତମେ ଯାଅ, ଆମେ ପ୍ରଭୁଙ୍କ ଲୋକ, ଆମର କିଛି ଆବଶ୍ୟକତା ନାହିଁ। ତାହେଲେ ଟିକେ ଆଜ୍ଞା ଭୂମିରୁ ଟିକେ ଭୂମି ଟିକେ ଦିଅନ୍ତୁ, ଅର୍ଥାତ୍ ମାଟି ଟିକେ ଦିଅନ୍ତୁ, ମୁଁ ଯାଇ ସେଠି ରଖିବି, ଆଉ କୌଣସି ପ୍ରକାରେ ମୁଁ ଅନ୍ୟ କାହାରି ସେବା କରିବି ନାହିଁ, କାରଣ ମୁଁ ଜଣଙ୍କର ଦାସ। ଯଦି ହେଇପାରେ ରାଜା ଯଦି ଯିବେ, ମୁଁ ତାଙ୍କ ସାଙ୍ଗରେ ଯାଇକି ଯଦି କିଛି କରିଦେଲି ସେଟା କ୍ଷମା କରନ୍ତୁ, ନଚେତ୍ ମୁଁ ଏଇ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ସେବା ଆରାଧନା କରିବି ନାହିଁ। ଚାଲିଗଲା। ସେଇ ପ୍ରକାର ଭାବରେ ନା ପରାମର୍ଶ ଛୋଟ ହେଇଥାଇପାରେ, ଆମେ ଯେଉଁ ପରାମର୍ଶ ଦେଉ ଅନେକ ତାକୁ ଭାବନ୍ତି ଓଲଟା ପାଲଟା ଭାବନ୍ତି, କାହିଁକି ଏ ପ୍ରକାର କହିଲା, କ'ଣ ପାଇଁ କହିଲା, ଇଏ କି ପ୍ରକାର ଲୋକ, ଇଏ କି ପ୍ରକାର ଲୋକ, ଇଏ କି ପ୍ରକାର ଲୋକ, ତା ମନ ଭିତରେ କ'ଣ ଅଛି। ମନ ଭିତରେ ଆପଣଙ୍କ ମୋ ମନ ଭିତରେ କ'ଣ ଅଛି ଜାଣିପାରିବେନି କି କେହି ଜାଣିପାରିବେନି। ମୁଁ ଜାଣିବି, ଆଉ କିଏ ଜାଣିବେ? ମୋର ପ୍ରଭୁ ଜାଣିବେ। ଆଉ ପ୍ରଭୁ ଯେତେବେଳେ ଜାଣିବେ ଆଉ ଯେତେବେଳେ ଆପଣ ପରାମର୍ଶ ଅନୁସାରେ ପଦକ୍ଷେପ ନେବେ, ସେତେବେଳେ ଜିତେନ ପରୀକ୍ଷା ଆସିବେ। ଆଜି ସାଇକେଲରେ ଆସିଥାନ୍ତା, ସେ ଖଇନି ଖାଇଛି ବୋଲି ଆସିପାରିଲାନି। ମନା କରାହେଇଥିଲା, ପଦକ୍ଷେପ ତାକୁ ଦିଆହେଇଥିଲା, କୁହାହେଇଥିଲା ଏଇଆ କରିବ, ଆସିପାରିଲାନି। ସେଥିପାଇଁ ସଚେତନ ହେବା ଦରକାର, ଜାଗ୍ରତ ହେବା ଦରକାର। କାରଣ କ'ଣ, ତା କଥା କେବଳ ନୁହେଁ, ଏଇ ଯୋଉ ବିଷୟ ହେଲା, ସୁରେନ୍ଦ୍ରନାଥ ବୁଗୁଡ଼ି ବୋଲି ଜଣେ ପିଲାଟି, 28-30 ବର୍ଷ ପିଲାଟି, ଏ ସରପଞ୍ଚଙ୍କର ତାଙ୍କର ସମ୍ପର୍କୀୟ, ମତେ ପଚାରିଲା, ଆପଣ କେମିତି କରୁଛନ୍ତି ଏଇଟା, ପ୍ରାର୍ଥନା କରୁଛନ୍ତି ନା? ମୁଁ କହିଲି ପ୍ରାର୍ଥନା ମୁଁ କରେନି, ପ୍ରାର୍ଥନାରେ କାହାକୁ ମୁଁ ଭଲ କରେନି, ମନ୍ତ୍ର ପାଠ କରିକି ସେମାନେ ଭଲ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିକି ଛୁଇଁ ଦେଇକି ଭଲ କରୁଛନ୍ତି, ଚିତପଟାଙ୍ଗ ମାରନ୍ତି ଲୋକ, ଛୁଇଁ ଦେବେ, ଏ ପ୍ରକାର ବି ହୁଏ। ଏ ମନ୍ତ୍ରତନ୍ତ୍ର ବିଦ୍ୟା ନାହିଁ। ଆଉ କେମିତି କରନ୍ତି? ଆସ ଦେଖିବ, ଖାଲି ବାକ୍ୟ ଦିଏ, ବାକ୍ୟରେ ଲୋକ ସୁସ୍ଥ ହୁଅନ୍ତି। କାରଣ ପ୍ରଭୁଙ୍କର ଉପସ୍ଥିତି, ବାକ୍ୟ ଯୋଉଠି ତାଙ୍କର ଉପସ୍ଥିତି ଯୋଉ ସେଇଠି, ଆଉ ସେଇ ପନ୍ଥା ମୁଁ ଧରିଛି। ମୁଁ ଅନ୍ୟମାନଙ୍କ ପରି ମନ୍ତ୍ରଜ୍ଞ ହେଇପାରିବିନି କି ପ୍ରାର୍ଥନା କରିବା ଲୋକ ହେଇପାରିବିନି। ବାକ୍ୟ ଦ୍ୱାରା ପ୍ରଭୁ ସୁସ୍ଥ କରିବେ। ଯୋଉମାନେ ଏଠିକି ପ୍ରବେଶ କରିବେ, ବାକ୍ୟ ଦିଆଯିବ, ବାକ୍ୟକୁ ସେମାନେ ଯଦି ହୃଦୟରେ ଧାରଣ କରିବେ, ସୁସ୍ଥ ହେବେ, ଯିବେ ଆଉ ଘୋଷଣା କରିବେ କଣ, ଏଇ ଲୋକ କଣ କହିଲା, ନିଜେ ପ୍ରାର୍ଥନା କଲା, ନିଜେ ଛୁଇଁଲା, କହିବେ କଣ କହିବେ? କିଛି କହିଲାନି, କଣ ତାର ବାକ୍ୟ ଦେଲା ତ ଦିଥର ତିନିଥର ବାକ୍ୟ ଦେଲା, 12ଟାରୁ 1:30 ଯାଇ ଦେଲା, ମୁଁ ତ ଚାଙ୍ଗା ହେଇକି ଚାଲୁଛି, ଆଉ କଣ। କେତେ ବଢିଆ ହବ ନା? କେବଳ ପ୍ରଭୁ ଗୌରବ ନେବେ, ଆମେ ଗୌରବ ନେବା ନାହିଁ, ମଣିଷ ଗୌରବ ନ ନେଉ। ଆଉ ଜଣଙ୍କ କଥା କହିବି, ଏଇଠି ବସିଛନ୍ତି, କି ଭକ୍ତା ତମ ନା? ଅରୁଣ ସୂର୍ଯ୍ୟ, ଅରୁଣ ଭକ୍ତା ଗତ ରବିବାର ଆସିକି ଏଠି କହିଲେ, ମତେ କିଛି କାମ ଗୋଟେ ଯୋଗେଇ ଦିଅ। ପୂର୍ବରୁ ଯେ ସବୁ ବିଷୟ ହେଇଛି ସେଥିପାଇଁ ମୁଁ କହିଲି ମୋ ପାଖରେ ଆଉ କାହିଁ, ଯାହା ଯାହା ହେଇଥିଲା ତ ସବୁ ସରିଗଲା, ଆଉ ହେଲା ନାହିଁ। ଏବେ କ'ଣ କାମ? ପ୍ରଭୁଙ୍କ ନାମରେ ଧନ୍ୟବାଦ। ମଙ୍ଗଳବାର କି ବୁଧବାର ବୋଧେ ଜଣେ ଲୋକଙ୍କୁ କହିଲି ଗୋଟେ କାମ ଟିକେ ଦେବା ଦରକାର, ମୁଁ ଦରମା ଦେବି ତାକୁ, ତମେ ତାକୁ କାମ ଦେବ, ତମେ ମୋତେ ଆସିକି କହିବ ସେ ଏତିକି ପଇସା ପାଇବା ପାଇଁ ଯୋଗ୍ୟ, ମୁଁ ତାକୁ ଦେବି, ଅଧିକା ହେଇପାରେ କମ୍ ହେଇପାରେ। ଯଦି ଅଧିକା ହବ ସେଟା ମୋର ଗଲା, ଆଉ କମ୍ ହେଲେ ତ ଭଲ, କମ୍ ତ ହବ ନାହିଁ, ମୁଁ ତାକୁ ତମେ ଯେତିକି ଦେବ ଦେବି ନା। ହଁ, ଆଉ ତାକୁ କାଲି କଥା ବାର ବାର ତାକୁ ଦିଥର ତିନିଥର କଲା ପରେ ସେ ହଁ କହିଛି, ଯଦି ତମେ କଥାବାର୍ତ୍ତା ହବ ଆସିବ, ତେବେ ସେ କାମ ଗୋଟେ ନିଶ୍ଚିତ ଭାବରେ ଦେବ, ବେଶୀ କଷ୍ଟ କାମ ନୁହେଁ, ଆଉ ହେଇପାରିବ। ତେବେ କଥା ହେଉଛି, ଆସୁଥିବା ଲୋକମାନଙ୍କୁ ଯଦି ସେବାକାରୀ ଲୋକମାନେ ସେବା ନ ଯୋଗେଇ ପାରିବେ, ସୁସ୍ଥତା ନ ଯୋଗେଇ ପାରିବେ, କାର୍ଯ୍ୟ ନ ଯୋଗେଇ ପାରିବେ, ଆଉ ସଠିକ କଥା ନ କହିପାରିବେ, ସଠିକ କଥା ଆମେ କଲିଜା ଛିଡ଼ିଯିବ ଆଜ୍ଞା, ଆମେ କଥା କହିବୁ।
ବଳି ପଡ଼ିବ। ଏ ଲୋକଟି ଏ ପ୍ରକାର କଥା। ହଁ, କହିବୁ ନା କହିବୁନି? ପ୍ରଭୁ ଆମକୁ କହୁଛନ୍ତି, ପ୍ରଭୁଙ୍କର ଶକ୍ତି କ'ଣ ଏତେ ତୁଚ୍ଛ ହେଇଯାଇଛି? ପ୍ରଭୁଙ୍କର ରକ୍ତର ମୂଲ୍ୟ କ'ଣ ଏତେ କମ୍? ଆପଣଙ୍କୁ ମୋତେ ତାଙ୍କର ଦ୍ୱାରା ସେ ସୁସ୍ଥ କରିବେ, ସାହାଯ୍ୟ କରିବେ, ସହାୟତା ଦେବେ। ଆମେ ବାର ବାର ତାଙ୍କୁ ଉପେକ୍ଷା କରୁଥିବୁ। ଏଇଟା ଏତେ କମ୍ ନୁହେଁ ଆଜ୍ଞା, ମାଗଣା। କିନ୍ତୁ ମାଗଣାର ତାର ମୂଲ୍ୟ ଅଛି। ସେ ମୂଲ୍ୟକୁ ଯିଏ ଜାଣିବ, ସେ ପ୍ରକାର କଥା କହିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଏ ପ୍ରକାର ନାମାନ ପରି ଯଦି ଆମେ ଦୃଢ଼ ହେଇଛୁ, ତେବେ ବି ଯଦି ଏଇ କ୍ଷୁଦ୍ର ଯଦି କିଛି କଥା କହିଦେଉଛି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଅକ୍ଷରେ ଅକ୍ଷରେ, ଏପଟ ସେପଟ ହୁଅନ୍ତୁ ନାହିଁ। ଆଉ ମନ ଭିତରେ ଯଦି ଚିନ୍ତା କରିକି ଅନ୍ୟ କରିବେ, ଭେଳା ବୁଡ଼ିଯିବ, ବୁଝିବେ ସେତେବେଳେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଜିତେନ କହୁଥିଲା ପେଟ ବଥା ହେଉଛି, ଏ ବାକ୍ୟ ଗଲା, ଶୁଣିଲା, ତାପରେ ତା ମନ ଭିତରେ କ'ଣ ହେଉଥିବ, ଡଲି ମନ ଭିତରେ କ'ଣ ହେଉଥିବ, ଗଲାବେଳକୁ ହୁଏତ ସୁସ୍ଥ ହେଇଯାଇ ପାରନ୍ତି, କିଏ କହିବ? ଆମେ ହାତ ମାରୁନୁ, ମୁଁ କାହାରି ଦେହରେ ହାତ ମାରେ ନା। ଆଗରୁ ପ୍ରାର୍ଥନା କରୁଥିଲେ, ଏବେ ପ୍ରାର୍ଥନା ବି କରୁନି। ଏଠି ଖାଲି ଶୁଣିଲା ପରେ ଉପସ୍ଥାପନା କରିଦେଉଛି। ତାପରେ ପ୍ରଭୁ ତାଙ୍କର ବାକ୍ୟ ପଠେଇ ସୁସ୍ଥ କରନ୍ତୁ, କାରଣ ପ୍ରଭୁ ହେଉଛନ୍ତି ସୁସ୍ଥକାରୀ ଆତ୍ମା। କାରଣ ସେ ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଦ୍ୱାରା ସବୁ କଲେ, ବାକ୍ୟ ଦ୍ୱାରା ସେ ଆମକୁ ଗଢ଼ିଲେ, ସେ ବାକ୍ୟ ଦ୍ୱାରା ସେ ଆପଣଙ୍କୁ ସୁସ୍ଥ କରିବେ, ସାମର୍ଥ୍ୟ ଦେବେ, ସାହାଯ୍ୟ କରିବେ। ସେଥିପାଇଁ ଆପଣମାନେ ଏବଂ ମୁଁ ମିଳିତ ପଦକ୍ଷେପ ନେବା, ଯଦ୍ୱାରା ପ୍ରଭୁ ଆମକୁ ଏ ପ୍ରକାର ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ଆଉ ଆମକୁ ଆମର ପ୍ରଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଆଉ ପ୍ରଭୁ ଗୌରବ ଦେବେ। ପ୍ରଭୁ ଏ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।